ଅଷ୍ଟମ ଶ୍ରେଣୀ ନମୁନା ପ୍ରଶ୍ନପତ୍ର ସେଟ୍ କ ଆଜି ଆମେ ଆଲୋଚନା କରିବା। ଆଜି ଆମେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର ଦ୍ୱାରା ଦିଆଯାଇଥିବା ନମୁନା ପତ୍ର ସେଟ୍ କ ଆଲୋଚନା କରିବା। ତ ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୂଚନା ଅଛି, ତାପରେ ଅଛି 1 ନମ୍ବର। ତ 1 ନମ୍ବରରୁ ଆମେ ଆରମ୍ଭ କରିବା। ପ୍ରଶ୍ନ 1ରୁ 5 ଗୋଟେ ଅନୁଚ୍ଛେଦ ଦେଇଛି ଏବଂ ତାକୁ ପଢ଼ିବା ପାଇଁ କୁହାଯାଇଛି। ମୁଁ ଏହା ପଢ଼ି ସାରିଛି, ତୁମେ ସବୁ ଏହି ଅନୁଚ୍ଛେଦଟିକୁ ପଢ଼ିଦେବ। 1 ନମ୍ବର ଦେଖ, ମଦର ଟେରେସାଙ୍କ ପାଇଁ ସମସ୍ୟାଟି କ'ଣ ଥିଲା? ତ ଏହାର ସଠିକ୍ ଉତ୍ତର ହେବ ଗ, ଶୀତ ପୋଷାକ କିଣିବା। 2 ନମ୍ବର, ଆଗନ୍ତୁକ ଜଣକ କାହିଁକି ତାଙ୍କ ଶୀତ ପୋଷାକ ଓ ଅନ୍ୟ ଜିନିଷକୁ ଦେଇଦେବାକୁ ଚାହିଁଲେ? ତ ଏହାର ଉତ୍ତର ହେବ ଯେ ଖ, ବିଦେଶ ସେ ଚାଲିଯାଉଥିବାରୁ ଶୀତ ପୋଷାକ ଦେଇଦେବାକୁ ଚାହିଁଲେ। 3 ନମ୍ବର, ଶୀତବସ୍ତ୍ର ମିଳିଗଲା ପରେ ମଦର ଟେରେସା ଈଶ୍ୱରଙ୍କୁ ନମସ୍କାର କରିବାର କାରଣ? ତ ଏହାର ଉତ୍ତର ହେବ କ, ମଦରଙ୍କର ସମସ୍ୟା ସମାଧାନ ହୋଇଗଲା। 4 ନମ୍ବର, ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କେଉଁ କଥାଟିରୁ ଏହାର ପ୍ରମାଣ ମିଳେ? ତ ଏହାର ସଠିକ୍ ଉତ୍ତର ହେବ କ, ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ। 5 ନମ୍ବର, ନ୍ୟସ୍ତ ଶବ୍ଦଟିର ଅର୍ଥ? ତ ଏହାର ଅର୍ଥ ହେବ କ, ସମର୍ପିତ ଦେବା। ତାପରେ ପ୍ରଶ୍ନ 6ରୁ 10 ଚିତ୍ର ଦେଇଛି ଏବଂ ତାକୁ ପଢ଼ିବା ପାଇଁ କୁହାଯାଇଛି। ତ ପ୍ରଥମ ଚିତ୍ରରେ ଅଛି ଯେ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା, ତାର 2ଟି ପଏଣ୍ଟ ଅଛି। ସେହିପରି ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ କ'ଣ କରିବା, ତାର 2ଟି ପଏଣ୍ଟ ଅଛି। ଏବଂ ଜାମାରେ ନିଆଁ ଲାଗିଲେ କ'ଣ କରିବା, ତାର 3ଟି ପଏଣ୍ଟ ଅଛି, ତାକୁ ପଢ଼ିଦେବ। ବର୍ତ୍ତମାନ ଚାଲ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏ 6 ନମ୍ବର କହିଛି, ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଆମକୁ କ'ଣ କରିବାକୁ ହେବ? ତ ଏହାର ଉତ୍ତର ହେବ ଯେ ଘ, କ୍ଷତ ସ୍ଥାନର ଠିକ୍ ଉପରି ଅଂଶକୁ ଦଉଡ଼ିରେ ବାନ୍ଧିଦେବା। 7 ନମ୍ବର, ବାଣ ଫୁଟାଇବା ବେଳେ କ'ଣ କଲେ ହାତ ପୋଡ଼ିବ ନାହିଁ? ତ ଏହାର ଉତ୍ତର ହେବ ଖ, ଯେ ଦୂରରେ ରହି ବାଣ ଫୁଟାଇବା। 8 ନମ୍ବର, ଜାମାରେ ନିଆଁ ଲାଗିଲେ ଜାମାକୁ ତୁରନ୍ତ ଦେହରୁ ନ କାଢ଼ିଲେ କ'ଣ ହେବ? ତ କ'ଣ ହେବ ନା ଏହାର ଉତ୍ତର ହେବ କ, ନିଆଁ ଲାଗି ଦେହ ପୋଡ଼ିଯିବ। 9 ନମ୍ବର, ଶେଷ ଧାଡ଼ିରେ ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? ତ ସେ ଚିତ୍ର ଦେଖିବ, ତ ସେଠି ସେ ଲୋକଟି ନିଆଁକୁ ଢାଙ୍କି ପକାଉଛି, ତ ଉତ୍ତର ହେବ ଖ। 10 ନମ୍ବର, ବିପଦରୁ ରକ୍ଷା ପାଇବା ପାଇଁ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଗୋଟିଏ ଉପାୟ ନୁହେଁ? ତ ଏହାର ଉତ୍ତର ହେବ ଗ, ସାପ କାମୁଡ଼ିଲେ କାମୁଡ଼ିଥିବା ସାପକୁ ଖୋଜି ଗୁଣିଆଙ୍କ ପରାମର୍ଶ ନେବା। ତାପରେ 11ରୁ 15 ନମ୍ବରର ପ୍ରଶ୍ନ ପାଇଁ ଗୋଟେ ସାରଣୀ ଦେଇଛି, ସେଠିରେ ଅରଣ୍ୟର ପ୍ରକାର, ବାର୍ଷିକ ହାରାହାରି ବୃଷ୍ଟିପାତ ଏବଂ ଅରଣ୍ୟର ମୁଖ୍ୟ ବୃକ୍ଷ ବିଷୟରେ ଲେଖାଯାଇଛି, ତାକୁ ମଧ୍ୟ ପଢ଼ିଦେବ। 11 ନମ୍ବର ଦେଖ, ଚନ୍ଦନ, ଶାଗୁଆନ, ପିଆଶାଳ ଓ ଶିଶୁ ଗଛ ଗୁଡ଼ିକ କେଉଁ ପ୍ରକାର ଅରଣ୍ୟରେ ଦେଖାଯାଆନ୍ତି? ତ ଏହାର ଉତ୍ତର ହେବ ଘ, କ୍ରାନ୍ତିମଣ୍ଡଳୀୟ ଅରଣ୍ୟ। 12 ନମ୍ବର, ପ୍ରଦତ୍ତ ସାରଣୀରେ କେଉଁ କେଉଁ ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସ୍ଥାନିତ କରାଯାଇଛି? ତ ଏହାର ଉତ୍ତର ହେବ ଘ, ଅରଣ୍ୟର ପ୍ରକାର, ହାରାହାରି ବୃଷ୍ଟିପାତର ହାର ଓ ଅରଣ୍ୟର ମୁଖ୍ୟ ବୃକ୍ଷ। 13 ନମ୍ବର, ସରଳ ବର୍ଗୀୟ ଅରଣ୍ୟରେ ଝାଉଁ ଗଛ ଦେଖାଯାଏ ନାହିଁ କାହିଁକି? ତ ଏହାର ଉତ୍ତର ହେବ ଘ, ଏଠାକାର ହାରାହାରି ବାର୍ଷିକ ବୃଷ୍ଟିପାତ ହାର 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ହୋଇଥିବାରୁ ଏଠି ଝାଉଁ ଗଛ ଦେଖାଯାଏ ନାହିଁ। 14 ନମ୍ବର, ଶାଗୁଆନ ଗଛ ଜୁଆରିଆ ଅରଣ୍ୟରେ ରୋପଣ କଲେ କ'ଣ ଅସୁବିଧା ହେବ? ତ ଏହାର ଉତ୍ତର ଲେଖିବ ଯେ ସନ୍ତସନ୍ତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟ ହେବ। ଆଉ 15 ନମ୍ବର, ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଟାଇଗା ସହ ସମ୍ପର୍କିତ ନୁହେଁ? ତ ଏହାର 4ଟି ଅପସନ୍ ଦେଇଛି, ସଠିକ୍ ଉତ୍ତର ହେବ କ, ସନ୍ତସନ୍ତିଆ ମାଟି। ଖ ବିଭାଗ ଦେଖ, ବିଜ୍ଞାନ। 16 ନମ୍ବର, କେଉଁଟି ଜୀବ ଶରୀରର ମୌଳିକ ଏକକ? ତ ଏହାର ସଠିକ୍ ଉତ୍ତର ହେବ କୋଷ। କୋଷ ହେଉଛି ଜୀବ ଶରୀରର ମୌଳିକ ଏକକ। 17 ନମ୍ବର, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଉଭୟ ବାୟୁ ଓ ଜଳର ଉପସ୍ଥିତିରେ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ? ତ ଏହା ଧାତୁ ଅଧାତୁ ପାଠର ଅଛି, ଏହାର ସଠିକ୍ ଉତ୍ତର ହେବ ଲୁହା। 18 ନମ୍ବର, ଓଦା ଚଟାଣ କିମ୍ବା କଦଳୀ ଚୋପା ଉପରେ ଚାଲିବା ବା ଦୌଡ଼ିବା ବେଳେ ଗୋଡ଼ ଖସିଯାଏ କାହିଁକି? ତ ଏହାର ଉତ୍ତର ଲେଖିବ ଯେ ସଂସ୍ପର୍ଶ ବଳ କମିଯାଏ। ଖ ହେବ ଏହାର ଉତ୍ତର। 19 ନମ୍ବର, ନିମ୍ନରେ ଦିଆଯାଇଥିବା ତାଲିକା ଗୁଡ଼ିକ ମଧ୍ୟରୁ କେଉଁଟି କେବଳ ପ୍ରାକୃତିକ ସମୂହକୁ ସୂଚାଉଛି? ତ ଏହାର ସଠିକ୍ ଉତ୍ତର ହେବ ଯେ ଘ, ପଶମ, ରେଶମ, କପା, ମୁଗା। 20 ନମ୍ବର, ତୁମେ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଉଅଛ, ହଠାତ୍ ଘଡ଼ଘଡ଼ି ମାରିବା ଆରମ୍ଭ କଲା। ତୁମେ ନିରାପଦ ରହିବା ପାଇଁ କ'ଣ କରିବ? ତ ତୁମେ ନିରାପଦ ରହିବା ପାଇଁ କରେ ଲେଖିବ ଛୋଟ ଗଛ ତଳେ ଆଶ୍ରୟ ନେବ। 21 ନମ୍ବର, ବର୍ତ୍ତମାନ ଚାଷୀମାନେ ବିଭିନ୍ନ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ କରୁଛନ୍ତି। ନିମ୍ନରେ ଦିଆଯାଇଥିବା ପଦ୍ଧତି ମଧ୍ୟରୁ କେଉଁଥିରେ ଜଳସେଚନରେ ଜଳର ସର୍ବାଧିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ଜଳର ସଂରକ୍ଷଣ ମଧ୍ୟ ହୋଇଥାଏ? ତ ଏଇଟା ପ୍ରଥମ ପାଠରେ ଅଛି। ଏହାର ସଠିକ୍ ଉତ୍ତର ହେବ ଖ, ବୁନ୍ଦା ପଦ୍ଧତି। 22 ନମ୍ବର, ଲୁହାରେ ନିର୍ମିତ ଚାବିରିଙ୍ଗ ଉପରେ ଦସ୍ତା ବା ଜିଙ୍କର ପ୍ରଲେପ ଦିଆଯିବ। ଏଥିରେ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? ତ ଏଥିପାଇଁ ଜିଙ୍କ ସଲଫେଟ୍ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯିବ। ଉତ୍ତର ହେବ ଘ। 23 ନମ୍ବର, ଶୀତଦିନେ ଦୁଇ ହାତ ପାପୁଲିକୁ ଘଷିଲେ ଗରମ ଲାଗେ। ଏଥିରେ କେଉଁ ପ୍ରକାର ଶକ୍ତିର ରୂପାନ୍ତରଣ ହୋଇଥାଏ? ତ ଏହାର ଉତ୍ତର ହେବ କ, ଗତିଜ ଶକ୍ତିରୁ ତାପ ଶକ୍ତି। 24 ନମ୍ବର, ରାସ୍ତାର ଉଭୟ କଡ଼ରେ ଓ ବାସସ୍ଥାନ, ବିଦ୍ୟାଳୟ ଏବଂ ଡାକ୍ତରଖାନାର ଚାରିପାଖରେ ଗଛ ଲଗାଇବା ପାଇଁ ସଚେତନ କରାଯାଏ। ଏହାର ସର୍ବୋତ୍ତମ କାରଣଟି କ'ଣ? ତ ଏହାର ସର୍ବୋତ୍ତମ କାରଣ ହେବ ଯେ ଧ୍ୱନି ପ୍ରଦୂଷଣର କୁପ୍ରଭାବକୁ ଅନେକ ପରିମାଣରେ କମାଇ ହେବ। ତ ଉତ୍ତର ହେବ ଖ। 25 ନମ୍ବର, ତୁମେ ପାଇଖାନାର ବ୍ୟବହାର କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବ? ତ ଏହାର ଉତ୍ତର ହେବ ଗ, ଚପଲ ପିନ୍ଧି ପାଇଖାନାକୁ ଯିବ, ମଳତ୍ୟାଗ କରି ସାବୁନରେ ହାତ ଧୋଇବ। 26 ନମ୍ବର, କେଉଁ ପଦାର୍ଥର ସ୍ଫୁଟନାଙ୍କ ଏବଂ ହିମାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ରହିଥିବାରୁ ସେହି ପଦାର୍ଥକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ? ତ ଏହାର ଉତ୍ତର ହେବ ଯେ ଖ, ପାରଦ। ପାରଦକୁ ଥର୍ମୋମିଟର ବା ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। 27 ନମ୍ବର, ଦୁଇଟି ସମତଳ ଦର୍ପଣ ପରସ୍ପର ସହିତ 60 ଡିଗ୍ରୀ କୋଣରେ ସଜାଇ ରଖାଯାଇଛି। ଦର୍ପଣ ଦୁଇଟି ମଧ୍ୟରେ ଗୋଟିଏ ମହମବତୀ ରଖିଲେ ଦର୍ପଣ ଦୁଇଟି ଦ୍ୱାରା ମହମବତୀର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ତ ଏହାର 5ଟି ପ୍ରତିବିମ୍ବ ସୃଷ୍ଟି ହେବ। ଉତ୍ତର ହେବ ଗ। 28 ନମ୍ବର, ତୁମେ ଅଧିକ ସମୟ ଧରି ସାଇକେଲ ଚଲାଇଲେ ଶରୀର ପାଇଁ ଅଧିକ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଶରୀର ପାଇଁ ଏହି ଶକ୍ତିକୁ ମେଣ୍ଟାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ସହାୟକ ହେବ? ତ ଏହାର ଉତ୍ତର ହେବ କ, ଗ୍ଲୁକୋଜ୍। 29 ନମ୍ବର, ଗୋଟେ ଚିତ୍ର ଦେଇଛି। ଉପରୋକ୍ତ ଚିତ୍ରରେ CBY କୋଣର ପରିମାଣ ଦେଇଛି 40 ଡିଗ୍ରୀ। ତାହେଲେ ABN କୋଣର ପରିମାଣ କେତେ ହେବ? ତାର ସଠିକ୍ ଉତ୍ତର ହେବ 50 ଡିଗ୍ରୀ। କାହିଁକିନା ଯଦି CBY କୋଣ 40 ଡିଗ୍ରୀ ଅଛି, ତାହେଲେ XBA କୋଣ ମଧ୍ୟ 40 ଡିଗ୍ରୀ ହେବ। ଏବଂ ଦେଖ, XBN ଗୋଟେ ସମକୋଣୀ ସମକୋଣ, ତେଣୁକରି ଯଦି XBA 40 degree, ତାହେଲେ ABN 50 degree ହେବ। ତାପରେ 30 ନମ୍ବର ଗୋଟେ ଗ୍ରାଫ ଦେଇଛି, ଆଉ ସେ ଗ୍ରାଫକୁ ଦେଖିଲେ ଜଣାପଡ଼ୁଛି ଯେ ଉପରୋକ୍ତ ତଥ୍ୟାବଳୀରୁ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଥିବା ବର୍ଷ ଦୁଇଟିକୁ ଚିହ୍ନାଅ। 2004ରେ ଦେଖ ସର୍ବୋଚ୍ଚ ଅଛି, ଆଉ ଯେଉଁ ଫିକା କଲର୍ର କଲମଟି ଦେଇଛି ସବୁଠାରୁ କମ୍ ଅଛି 2005ରେ। ତ ସର୍ବୋଚ୍ଚ ଏବଂ ସର୍ବନିମ୍ନ ଗ ହେବ ଉତ୍ତର, 2004ରେ ସର୍ବୋଚ୍ଚ, 2005ରେ ସର୍ବନିମ୍ନ ଥିଲା। ତାପରେ ଗ ବିଭାଗ ଦେଖ, ଗଣିତ 31 ନମ୍ବର, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ଏହା ପୂର୍ଣ୍ଣ ସଂଖ୍ୟା ପଢ଼ା ହେଲେ ଜାଣିବ ଯେ ଏହାର ଉତ୍ତର ହେବ ଖ, ଏ ମାଇନସ୍ ବି ଏକ ପୂର୍ଣ୍ଣ ସଂଖ୍ୟା। 32 ନମ୍ବର ଦେଖ, ନିମ୍ନରେ ଦତ୍ତ ଗାଣିତିକ ଉକ୍ତିଟିରେ କେଉଁ ନିୟମ ବ୍ୟବହାର କରାଯାଇଛି? ଯଦି ଏହି ଉକ୍ତିଟିକୁ ଦେଖିବ ତାହେଲେ -2/5 ଯଦି ଏ ହେବ ଏବଂ 5 ଯଦି ବି ହେବ ଆଉ 3/4 ଯଦି ସି ହେବ, ତାହେଲେ ଏ ଇଣ୍ଟୁ ବି ଇଣ୍ଟୁ ସି ବ୍ରାକେଟରେ ଅଛି। ସେହିପରି ଡାହାଣ ପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏ ଇଣ୍ଟୁ ବି ବ୍ରାକେଟରେ ଅଛି ଆଉ ଇଣ୍ଟୁ ସି ବାହାରେ ଅଛି। ତ A into B into C is equal to A into B into C। ଏହା ସହଯୋଗୀ ନିୟମ ହେବ। ଉତ୍ତର ହେବ ଖ। 33 ନମ୍ବର ଦେଖ, ରାମବାବୁ ଘରୁ ଚାଲି ଚାଲି ମିନିଟକୁ 7 ମିଟର ବେଗରେ 420 ମିଟର ଯାଇ ପୁଣି 70 ମିଟର ପଛକୁ ଫେରିଲେ। ଏହି ପଥ ଅତିକ୍ରମ ପାଇଁ ସେ କେତେ ସମୟ ନେଲେ? ତ ସମୁଦାୟ ଦୂରତା ହେବ 420 ଯୋଗ 70 ସମାନ 490। ଆଉ ତାପରେ ଦେଇଛି ଆମର ବେଗ ଦେଇଛି 7 ମିଟର। ତାହେଲେ ପଥ ଅତିକ୍ରମ ପାଇଁ ସେ କେତେ ସମୟ ନେଇଥିଲେ? ସମୟ ସମାନ ଦୂରତା ବିଭକ୍ତକ ବେଗ। ତ ତାହା ହେଇଯିବ 7 ବିଭକ୍ତକ 6 ଘଣ୍ଟା। 34 ନମ୍ବର, ସତ୍ୟ ପାଖରେ ଏକ୍ସ ଟଙ୍କା ଥିଲା। ଶିବ ପାଖରେ ସତ୍ୟ ଟଙ୍କାର ଅର୍ଦ୍ଧେକ ପରିମାଣ ଟଙ୍କା ଥିଲା। ସାଇ ପାଖରେ ଶିବ ପାଖରେ ଥିବା ଟଙ୍କାର ଅର୍ଦ୍ଧେକ ପରିମାଣ ଟଙ୍କା ଥିଲା। ତେବେ ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ତ ସତ୍ୟ ପାଖରେ ଯଦି ଏକ୍ସ ଟଙ୍କା ଥିଲା, ଶିବ ପାଖରେ ଏକ୍ସ ବିଭକ୍ତକ 2, ଆଉ ସେହିପରି ସାଇ ପାଖରେ ଏକ୍ସ ବିଭକ୍ତକ 2 ବିଭକ୍ତକ 2, ମାନେ ଏକ୍ସ ବିଭକ୍ତକ 4 ଥିଲା। ଆଉ ସେ ତିନିଟାକୁ ଯଦି ମିଶାଇ ଦେବ, ତାହେଲେ ତାର ଉତ୍ତର ହେବ ଗ, 7x/4। 35 ନମ୍ବର, ଗୁଡୁ ଗଣିତରେ ରଖିଥିବା ନମ୍ବର ଇଂରାଜୀ ରଖିଥିବା ନମ୍ବରର ବର୍ଗରୁ 7 କମ୍। ଗଣିତ ନମ୍ବରକୁ ଏକ୍ସ ଓ ଇଂରାଜୀ ନମ୍ବରକୁ ୱାଇ ନେଲେ କେଉଁ ଗାଣିତିକ ଉକ୍ତି ଏହାକୁ ସୂଚାଉଛି? ତ ଏହାର ସଠିକ୍ ଉତ୍ତର ହେବ ଖ, y square is equal to x plus 7। 36 number ଦେଖ, ଦତ୍ତ ଚିତ୍ରରେ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼ର ମୂଲ୍ୟ କେତେ ହେବ? ତ ଏଠି ଗୋଟେ ତ୍ରିଭୁଜ ଦେଇଛି ଆଉ ତାର ଲମ୍ବ ଦେଇଛି। ଆଉ ତାପରେ ଆମେ ଯଦି ABD ତ୍ରିଭୁଜକୁ ଦେଖିବା, ତାହେଲେ ଗୋଟେ ଅଛି 65 ଡିଗ୍ରୀ, ଗୋଟେ ଅଛି 60 ଡିଗ୍ରୀ। ତାହେଲେ ଏକ୍ସର ମୂଲ୍ୟ କେତେ ହେବ ନା 180ରୁ 60 ଯୋଗ 65 ଡିଗ୍ରୀ କରିଦେବା, ତାହେଲେ ଏକ୍ସର ମୂଲ୍ୟ ବାହାରିବ। ସେହିପରି ଯଦି ଆମେ BDC ଯଦି ଏକ ସରଳ ରେଖା ହୁଏ, ତା ଉପରେ DA ଲମ୍ବ ଭାବରେ ଅଛି, ତେଣୁ ଏକ୍ସ ୱାଇକୁ ମିଶାଇ ଦେଲେ 180 ଡିଗ୍ରୀ ହେବା କଥା। ତେଣୁ ଯେହେତୁ ଆମେ ଏକ୍ସର ମୂଲ୍ୟ ପାଇଛୁ, 180 ଡିଗ୍ରୀରୁ ଏକ୍ସକୁ ବିଯୋଗ କଲେ ୱାଇର ମୂଲ୍ୟ ମିଳିଯିବ। ତାପରେ CAD ତ୍ରିଭୁଜରେ ଆମେ ୱାଇର ମୂଲ୍ୟ ଜାଣିବା, ୱାଇର ମୂଲ୍ୟ ଆମେ ପାଇସାରିଛୁ। ତାପରେ ସି କୋଣ 40 ଡିଗ୍ରୀ, ତାହେଲେ 180ରୁ 40 ଯୋଗ ୱାଇ ଆମେ କଟାଣ କରିଦେଲେ ଜେଡ଼ର ମୂଲ୍ୟ ପାଇବା। ତ ସେ ତିନିଟାକୁ ମିଶାଇ ଦେଲେ ହେଉଛି 195 ଡିଗ୍ରୀ, ଯାହାକି ଅପସନ୍ରେ ନାହିଁ। ତାପରେ 37 ନମ୍ବର, 37 ନମ୍ବର ଅଛି ଯେ ଚିତ୍ରରେ ପ୍ରତ୍ୟେକ ଛୋଟ କୋଠରୀର କ୍ଷେତ୍ରଫଳ 1 ବର୍ଗ ସେଣ୍ଟିମିଟର। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ତ ଏଇଟା ତମ ଶ୍ରେଣୀ ପାଇଁ ନୁହେଁ, ଏଇଟା ହାୟର କ୍ଲାସ୍ ପାଇଁ ବା ଉଚ୍ଚ ଶ୍ରେଣୀ ପାଇଁ। ତଥାପି ଏହାର ଉତ୍ତର କ ହେବ, 5। 38 ନମ୍ବର, ଗୋଟିଏ ଆୟତାକୃତି ବଗିଚା ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 25 ଟଙ୍କା ହିସାବରେ 1200 ଟଙ୍କା ଖର୍ଚ୍ଚ ହୁଏ। ବଗିଚାର ଦୈର୍ଘ୍ୟ 15 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ତ ଏହାର ସଠିକ୍ ଉତ୍ତର ହେବ ଖ, 135। ତାପରେ 39 ନମ୍ବର ଦେଇଛି, x is equal to 3 to the power 1 by 3 into 3 to the power minus 1 by 3 ହେଲେ 3x square minus 3 ଏକ୍ସର ମାନ କେତେ ହେବ? ତ ଏହାର ଉତ୍ତର ହେବ 0। 40 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 100 ବର୍ଗ ସେଣ୍ଟିମିଟର। ଏହାର ବାହୁର ଦୈର୍ଘ୍ୟ 25% କମାଇ ଦେଲେ କ୍ଷେତ୍ରଫଳ କେତେ ହେବ? ତ ଏହାର ସଠିକ୍ ଉତ୍ତର ହେବ ଯେ 56.25 ବର୍ଗ ସେଣ୍ଟିମିଟର, ଗ ହେବ ଏହାର ଉତ୍ତର। 41 ନମ୍ବର ଦେଖ, ଗୋଟିଏ ସାରଣୀ ଦେଇଛି ଏବଂ ମୋଟ 20 ମାର୍କ ଥିବା ଦୁଇଟି ଏକକ ପରୀକ୍ଷଣରେ ପିନୁ ରଖିଥିବା ନମ୍ବର ସେହି ସାରଣୀରେ ଦିଆଯାଇଛି। ତ ଦୁଇଟି ପରୀକ୍ଷାର ହାରାହାରି ନମ୍ବର ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଏହାର ଉତ୍ତର ହେବ ଯେ ଗ, ସାମାଜିକ ପାଠର ହାରାହାରି ନମ୍ବର ଗଣିତର ହାରାହାରି ନମ୍ବର ସହ ସମାନ। ସେପରି 42 ନମ୍ବରରେ ଗୋଟେ ଗ୍ରାଫ ଦେଇଛି ଆଉ ଉପର ସ୍ତମ୍ଭ ଲେଖରେ କେଉଁ ଦୁଇ ଓଭରରେ ମୋଟ 26 ରନ୍ ସଂଗୃହୀତ ହୋଇଛି। ତ ପ୍ରଥମ ଓଭର ଦେଖ, ପ୍ରଥମ ଓଭରରେ ଅଛି 8 ରନ୍ ଏବଂ ତୃତୀୟ ଓଭରରେ ଅଛି 18 ରନ୍। ତ ପ୍ରଥମ ଆଉ ତୃତୀୟ ମିଶାଇ ଦେଲେ ହେଉଛି 26। ତେଣୁ ଉତ୍ତର ହେବ ଗ, ପ୍ରଥମ ତୃତୀୟ। 43 ନମ୍ବର, ତୁମ ବ୍ୟାଗରେ ଏକା ଆକାରର ତିନିଟି ନାଲି ବଲ୍ ଓ ତିନିଟି ନୀଳ ବଲ୍ ଅଛି। ତାମାନେ ବ୍ୟାଗରେ ଛଅଟି ବଲ୍ ଅଛି। ଆଖି ବନ୍ଦ କରି ବ୍ୟାଗରୁ ଗୋଟିଏ ବଲ୍ ବାହାର କଲେ ତାହା ନୀଳ ରଙ୍ଗର ହେବାର ସମ୍ଭାବ୍ୟତା କେତେ? ତ ଯେହେତୁ 6ଟି ବଲ୍ ଅଛି, ଆମେ ଥରେ ବାହାର କରିବା, ତ ଉତ୍ତର ହେଇଯିବ କ, 1 ବିଭକ୍ତକ 6। 44 ନମ୍ବର, ଗୋଟିଏ ଡାଲାରେ ଥିବା କୋଳିକୁ ଉଭୟ 3 ଜଣ ପିଲା ଓ 9 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇ ପାରିଲା। ସେହି ଡାଲାରେ କେତୋଟି କୋଳି ଥିଲା? ଅର୍ଥାତ୍ ଯେତିଟି କୋଳି ଥିଲା, 3 ଜଣ ପିଲାଙ୍କ ମଧ୍ୟରେ ସମାନ ସମାନ ବଣ୍ଟା ହୋଇପାରୁଛି ଏବଂ 9 ଜଣ ପିଲାଙ୍କ ମଧ୍ୟରେ ମଧ୍ୟ ସମାନ ସମାନ ବଣ୍ଟା ଯାଇପାରୁଛି। ତ କିପରି ସମ୍ଭବ ନା ଆମେ 3 ଆଉ 9ର ଲସାଗୁ ନେଇଦେବା। ତାହେଲେ ସେଠି କେତୋଟି କୋଳି ଥିଲା ନା ଏହାର ଉତ୍ତର ହେବ ଘ, 36ଟି କୋଳି ଥିଲା। 45 ନମ୍ବର ଦେଖ, ତ୍ରିଭୁଜ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଏହାର ଉତ୍ତର ହେବ କ, ଏହି ଦୁଇ ମାତ୍ରିକ ଆକୃତିର 3ଟି ବାହୁ ଥାଏ। ତାପରେ ଘ ବିଭାଗ ଦେଖ, ଭୂଗୋଳ ଓ ଇତିହାସ। 46 ନମ୍ବର, ଉଡ଼ାଜାହାଜ ଚଳାଚଳ ପାଇଁ ଷ୍ଟ୍ରାଟୋସ୍ଫିୟର ସ୍ତରଟି ଉପଯୋଗୀ ଅଟେ କାରଣ? ଏହାର ଉତ୍ତର ହେବ ଗ, ଏହି ସ୍ତରରେ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ସଂଘଟିତ ହୋଇନଥାଏ। 47 ନମ୍ବର, ତଳେ ଦିଆଯାଇଥିବା ନଦୀର ଚିତ୍ରକୁ ଲକ୍ଷ୍ୟ କର ଆଉ ଚିତ୍ରରେ ସେ ଯେଉଁ ପ୍ରଶ୍ନବାଚୀ ଅଂଶକୁ ଚିହ୍ନଟ କର। ତ ସେ ପ୍ରଶ୍ନବାଚୀକୁ ଆମେ ଚିହ୍ନଟ କଲେ ତାହା ହେବ ଗୋଟିଏ ଶାଖା ନଦୀ, ଉତ୍ତର ହେବ ଗ। 48 ନମ୍ବର, ଗୋଟେ ଗ୍ରାଫ ଦେଇଛି ଆଉ ପ୍ରଶ୍ନ ଦେଇଛି ଯେ କେଉଁ ଦୁଇଟି ରାଜ୍ୟରେ ଜନସଂଖ୍ୟା ଓଡ଼ିଶାର ଜନସଂଖ୍ୟା ଠାରୁ ଅଧିକ? ତ ସେ ଦୁଇଟି ରାଜ୍ୟ ହେଲା ମଧ୍ୟପ୍ରଦେଶ ଆଉ ତାମିଲନାଡ଼ୁ। ଏହାର ଉତ୍ତର ହେବ ଗ। 39 ନମ୍ବର, ଯେ ଗୋଟିଏ ମ୍ୟାପ୍ ଦେଇଛି, ମ୍ୟାପ୍ ମଝିରେ ବିଷୁବ ରଖାଯାଇଛି ଆଉ ନିମ୍ନ ଚିତ୍ରରେ କଳା ହୋଇଥିବା ଅଞ୍ଚଳରେ କେଉଁ ଜଳବାୟୁ ଦେଖାଯାଏ? ତ ଯେହେତୁ ବିଷୁବ ରେଖାଯାଇଛି, ତେଣୁକରି ସେଠିରେ ଦେଖାଯାଉଥିବା ଜଳବାୟୁ ହେବ ବିଷୁବ ମଣ୍ଡଳୀୟ ଜଳବାୟୁ। ତ ତାର ସଠିକ୍ ଉତ୍ତର ହେବ ଖ। 50 ନମ୍ବର, ନିମ୍ନଲିଖିତ କେଉଁ ପ୍ରକାର କୃଷି ପଦ୍ଧତି ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହିତ ମୃତ୍ତିକା ମଧ୍ୟ କ୍ଷୟ ହୋଇଥାଏ? ତ ତାର ସଠିକ୍ ଉତ୍ତର ହେବ ଯେ ସ୍ଥାନାନ୍ତରିତ କୃଷି ଯୋଗୁଁ ଜଙ୍ଗଲ ନଷ୍ଟ ହୁଏ ଏବଂ ମୃତ୍ତିକା ମଧ୍ୟ କ୍ଷୟ ହୁଏ। 51 ନମ୍ବର, ଭାରତର ମାନଚିତ୍ର ଦେଇଛି, ଜାମ୍ମୁ କାଶ୍ମୀର କଳା ଦିଶୁଛି, ସେପରି ମଧ୍ୟପ୍ରଦେଶ, ରାଜସ୍ଥାନ ଇତ୍ୟାଦି ଅଞ୍ଚଳ କଳା ଦିଶୁଛି। କଳା ରଙ୍ଗର ଚିହ୍ନିତ ହୋଇଥିବା ଅଞ୍ଚଳରେ କେଉଁ ଫସଲ ଚାଷ ଅଧିକ ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ ମକା। 52 ନମ୍ବର, ତୁମ ଅଞ୍ଚଳରେ ଜଳାଭାବ ଯୋଗୁଁ ଫସଲ ହାନି ହେଉଛି, ଏହା କେଉଁ ପ୍ରକାର ଦୁର୍ବିପାକ? ତ ଜଳାଭାବ ଅର୍ଥାତ୍ ଜଳର ଅଭାବ, ତେଣୁ ଏହା ହେଇଯିବ ଉତ୍ତର ଗ, ମରୁଡ଼ି। 53 ନମ୍ବର, ମୋଗଲ ଶାସନ ବ୍ୟବସ୍ଥାରେ ସୁବେଦାର କାହା ସହ ସମ୍ପର୍କିତ? ତ ସୁବେଦାର ଆମର ନିରାପତ୍ତା ସହିତ ସମ୍ପର୍କିତ। 54 ନମ୍ବର ଦେଖ, ନିମ୍ନୋକ୍ତ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ଅଟେ ଦର୍ଶାଅ। ତାର ସଠିକ୍ ଉତ୍ତର ହେବ ଖ, ବକ୍ସି କମାଣ୍ଡର। 55 ନମ୍ବର, ୟୁରୋପୀୟମାନଙ୍କ ଭାରତକୁ ଜଳପଥ ଆବିଷ୍କାର କେଉଁଥିପାଇଁ ଏକ ଯୁଗାନ୍ତକାରୀ ଘଟଣା ବୋଲି କୁହାଯାଏ? ନା ଏହାର ଉତ୍ତର ହେବ ଖ, ଉପନିବେଶ ସ୍ଥାପନ ଓ ଶାସନ। 56 ନମ୍ବର, ଭାରତବର୍ଷର ରେଳ ଚଳାଚଳ କେଉଁ ଶାସନ ସମୟରେ ଆରମ୍ଭ ହୋଇଥିଲା? ତ ଏହା ଇଂରେଜମାନଙ୍କ ଶାସନ ସମୟରେ ଆରମ୍ଭ ହୋଇଥିଲା, ଉତ୍ତର ହେବ ଗ। 57 ନମ୍ବର, ସାମନ୍ତ ସନ୍ଧି ଗ୍ରହଣ ଫଳରେ ଭାରତୀୟ ଶାସକଙ୍କ ଉପରେ କି ପ୍ରଭାବ ପଡ଼ିଥିଲା? ତ ଏହାର ସଠିକ୍ ଉତ୍ତର ହେବ ଗ, ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବା। 58 ନମ୍ବର, ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା କାହାର ନିଷ୍ପତ୍ତି ଉପରେ ନିର୍ଭର କରେ? ତ ଏହା ଲୋକସଭା ଓ ରାଜ୍ୟସଭା ଉପରେ ନିର୍ଭର କରେ, ତେଣୁ ଉତ୍ତର ହେବ ଖ, ସଂସଦର ଉଭୟ ଗୃହ। 59 ନମ୍ବର, ଦେଶର ଶାସନ କାର୍ଯ୍ୟରେ ଭାଗ ନେବା ପାଇଁ ବ୍ୟକ୍ତିର କେଉଁ ଗୁଣାବଳୀ ଅତ୍ୟାବଶ୍ୟକୀୟ? ତ ଏହାର ସଠିକ୍ ଉତ୍ତର ହେବ ନାଗରିକତ୍ୱ। ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତେଣୁ ଉତ୍ତର ହେବ ଘ। 60 ନମ୍ବର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା DRDAର କେଉଁ ନିର୍ବାଚିତ ଜନପ୍ରତିନିଧି ଅଧ୍ୟକ୍ଷ ରୂପେ କାର୍ଯ୍ୟ କରନ୍ତି? ତ ଏହାର ଉତ୍ତର ହେବ ଖ, ନା ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପେ କାର୍ଯ୍ୟ କରନ୍ତି। ତ ଏହିପରି ଭାବରେ ନମୁନା ପ୍ରଶ୍ନ କ ଆମେ ଆଲୋଚନା କରିଛୁ। ଧନ୍ୟବାଦ।